ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ମସ୍ତ ରେସିପିଟେ ବନେଇବା, ସେଇଟା ହେଲା ପତଳା ଚକୁଳି। ଆଚ୍ଛା କହିଲେ, ଏ ପତଳା ଚକୁଳି ମୁଁ କେଉଁଥିରେ ବନେଇଛି? ଏ ପତଳା ଚକୁଳି ଉଷୁନା ଚାଉଳରେ ବନେଇଛି। ଆପଣମାନେ ଭିଡ଼ିଓକୁ ଦେଖିକି ଜାଣିପାରୁଛନ୍ତି ଏ ପିଠା ଉଷୁନା ଚାଉଳରେ ବନିଛି। ଦେଖନ୍ତୁ କେତେ ମସ୍ତ ବନିଛି, କେତେ ଜାଲିଦାର ବନିଛି ଆଉ କେତେ ସଫ୍ଟ ବି ବନିଛି। ପିଠା ମୁଁ ଧରିଛି, କିନ୍ତୁ ଦେଖନ୍ତୁ ପିଠାରେ ମୋ ହାତ ପୁରା ଏପଟ ସେପଟ ଦେଖାଯାଉଛି। ତାହେଲେ ଆସନ୍ତୁ ଡେରି ନ କରିକି ଚକୁଳି ପିଠାର ରେସିପିଟିକୁ ଦେଖିନେବା। ଚକୁଳି ପିଠା ବନେଇବା ପାଇଁ ମୁଁ ଏଠି 1 କପ୍ ଉଷୁନା ଚାଉଳ ନେଇଛି। ଆମେ ସବୁଦିନ ଯେଉଁ ଚାଉଳରେ ଭାତ ରାନ୍ଧୁଛେ ସେଇ ଚାଉଳ ହିଁ ନେବା। ଦେଖନ୍ତୁ, ମୁଁ ମାପ କରିକି ଏଠି 1 କପ୍ ଉଷୁନା ଚାଉଳ ନେଲି। ତାକୁ ଭଲ ଭାବରେ ଧୋଇଦେବା। ତାକୁ ଥରେ ଦୁଇଥର ଭଲକିରି ଧୋଇ ସାରିଲା ପରେ ଆମେ ତାକୁ ପାଣି ଦେଇକି 4-5 ଘଣ୍ଟା ପାଇଁ ବତୁରେଇ ଦେବା। ଏହି ଉଷୁନା ଚାଉଳର ଚକୁଳି ଆପଣମାନେ ବନେଇଛନ୍ତି କି ନାହିଁ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଆମର ଚାଉଳ ବତୁରେଇବାର ପ୍ରାୟ 4-5 ଘଣ୍ଟା ହେଇଗଲାଣି। ଯେହେତୁ ଏଇଟା ଉଷୁନା ଚାଉଳ, ସେଥିପାଇଁକି ଆମେ 4-5 ଘଣ୍ଟା ପାଇଁ ବତୁରେଇଲେ। ଅରୁଆ ଚାଉଳ ହେଇଥିଲେ ତାକୁ 2 ଘଣ୍ଟାରୁ ଅଧିକା ନ ବତୁରେଇଲେ ଚଳିବ। ଦେଖନ୍ତୁ, ତାପରେ ଆମେ ଚାଉଳକୁ ପୁଣି ଆଉଥରେ ଭଲ ଭାବରେ ଧୋଇ ନେବା। ତାପରେ ଆମେ ଗ୍ରାଇଣ୍ଡର ଜାର୍ରେ ତାକୁ ସବୁତକ ଦେଇଦେବା। ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କଲାବେଳେ ପାଣି ବେଶୀ ଦେବାନି, ଅଳ୍ପ ଟିକେ ପାଣି ଦେଇକି ଆମେ ଚାଉଳକୁ ପ୍ରଥମେ ବାଟି ନେବା। ଯେହେତୁ ଏଇଟା ଉଷୁନା ଚାଉଳ, ସେଥିପାଇଁକି ଆମକୁ ବାଟିବାକୁ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ଚାଉଳକୁ ମୁଁ ସବୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ତାପରେ ମୁଁ ଏଇଠି ଅଧ କପ୍ କୋରା ନଡ଼ିଆ ନେଇଛି। 1 କପ୍ ଚାଉଳକୁ ଅଧ କପ୍ ନଡ଼ିଆ ଦେବା। ତାପରେ ସେଥିରେ ଅଧ କପ୍ରୁ କମ୍ ପାଣି ଦେଇକି ଭଲକିରି ଫାଇନ୍ ପେଷ୍ଟ ବନେଇ ନେବା। ଯଦି ପଛରେ ଦରକାର ପଡ଼େ, ତାପରେ ଆମେ ସେଥିରେ ପୁଣି ଟିକେ ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ଚାଲନ୍ତୁ ଦେଖିଦେବା ଆମର ଚାଉଳ ଭଲକିରି ପେଷ୍ଟ ବନେଇଛି ନା ନାହିଁ। ନାଇଁ, ଚାଉଳ ଟିକେ ଖଦଡ଼ିଆ ଲାଗୁଛି। ଏବେ ଆମେ ସେଥିରେ ଆଉ 2-4 ଚାମଚ ପାଣି ଦେବା। ଚାଉଳକୁ ଆଉ ଥରେ ଭଲକିରି ଫାଇନ୍ ପେଷ୍ଟ ବନେଇ ନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆମର ଚାଉଳ ଗ୍ରାଇଣ୍ଡିଙ୍ଗ ହେଇଗଲା ବଢ଼ିଆ ଭାବରେ। ଦେଖନ୍ତୁ, ଆମର ଚିକଣ ହେଇଯାଇଛି, ପାଲିସ୍ ବି ହେଇଯାଇଛି। ଏବେ ଚାଉଳ ପେଷ୍ଟକୁ ଆମେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ତାପରେ ଗ୍ରାଇଣ୍ଡର ଜାର୍କୁ ଧୋଇକି ଆମେ ସେଥିରେ ପାଣି ଦେଇଦେବା। ଆପଣମାନେ ଚିତଉ ପିଠା ବନେଇଲା ବେଳେ ଯେମିତି ପତଳା କରିକି ପାଣି ଦେଉଛେ, ଆମକୁ ଏ ପିଠଉ ବି ପୁରା ସେମିତି ପତଳା ପାଣିଆ ଦରକାର। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଭଲ ଭାବରେ ମିକ୍ସ କରିବା। 1 ମିନିଟ୍ ଲଗାତାର ଆମେ ପିଠଉକୁ ଫେଣ୍ଟି ନେବା। ଦେଖନ୍ତୁ, ପିଠଉ ମୋତେ ଟିକେ ବହଳିଆ ଲାଗୁଛି, ସେଥିରେ ଆଉ ଅଧ କପ୍ ପାଣି ଦେବା। ପୁଣି ଭଲକରି ଆମେ ତାକୁ ମିକ୍ସ କରିନେବା। ଦେଖନ୍ତୁ, ପିଠଉ ଫେଣ୍ଟିବାର ଆମର 1 ମିନିଟ୍ ହେଇଗଲାଣି। ତାପରେ ଆମେ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆମେ ପିଠଉକୁ ପୁଣି 2-3 ଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ପିଠଉ ରେଷ୍ଟ ନେବାର 2-3 ଘଣ୍ଟା ହେଇଗଲାଣି। ଆମେ ପିଠଉକୁ ଭଲ ଭାବରେ ଆଉ 1 ମିନିଟ୍ ଲଗାତାର ଫେଣ୍ଟି ନେବା। ଏହି ରେସିପି ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ପିଠଉ ଆମର ଫେଣ୍ଟା ସରିଗଲା। ଏବେ ଚାଲନ୍ତୁ ଆମେ ପିଠା ବନେଇ ନେବା। ମୁଁ ଗ୍ୟାସ୍ ଅନ୍ କରିକି ତାୱା ବସାଉଛି। ମୁଁ ଏଠି ନନଷ୍ଟିକ୍ ତାୱା ବସାଉଛି। ଆପଣମାନଙ୍କ ପାଖରେ ଯେଉଁ ତାୱା ଥିବ ଆପଣମାନେ ସେଇ ତାୱା ହିଁ ୟୁଜ୍ କରିପାରିବେ। ମୋର ଏଇ ନନଷ୍ଟିକ୍ ତାୱାଟା ବହୁତ ବଡ଼ ତାୱା, ସେଥିପାଇଁ ପିଠା ବି ମଧ୍ୟ ମୋର ବହୁତ ବଡ଼ ବଡ଼ ସାଇଜ୍ ହେବ। ଦେଖନ୍ତୁ, ପ୍ରଥମେ ଆମେ ତାୱାରେ ଟିକେ ତେଲ ମାରିଦେବା। ତାପରେ ଆମେ ପିଠଉକୁ ଡଙ୍କି ଦ୍ୱାରା ଏଇ ଟାଇପ୍ର ତାୱାରେ ପକାଇକି ତାୱାକୁ ଏମିତି ବୁଲେଇ ନେବା। ମୁଁ ଭିଡ଼ିଓରେ ଯେମିତି ପିଠା ବନାଉଛି ଆପଣମାନେ ସେମିତି ଫଲୋ କରନ୍ତୁ, ଦେଖିବେ ପିଠା ଆପଣଙ୍କର ମସ୍ତ ବନିବ। ଦେଖନ୍ତୁ, ଆମର ପିଠା ମୁଁ ତାୱାରେ ଦେଇଦେଲି। ତାପରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା, ଯେମିତିକି 10-15 ସେକେଣ୍ଡ ପାଇଁ ଆମେ ଘୋଡ଼େଇବା, କେବଳ ପିଠା ଡ୍ରାଏ ହେବା ଯାଏଁ। ତାପରେ ଆମେ ଢାଙ୍କୁଣୀ କାଢ଼ି ନେବା। ଦେଖନ୍ତୁ, ପିଠା ହେଇଗଲେ ଅଟୋମେଟିକ୍ ପିଠାର ଚାରିପଟ ଯାକ ଆମର ପିଠା ଉଠିଯାଉଛି। ଭିଡ଼ିଓରେ ଦେଖିପାରୁଥିବେ ପିଠାର ଚାରିପଟ ଯାକ ଆମର ଉଠିଗଲାଣି। ଦେଖନ୍ତୁ, ମୁଁ ଭିଡ଼ିଓରେ ଦେଖାଇ ଦେଉଛି। ତାପରେ ଜାଣିବେ ଯେ ଆମର ପିଠା ବନିଗଲା। ଏଥର ଆମେ ପିଠାକୁ ତାୱାରୁ କାଢ଼ି ନେବା। ଦେଖନ୍ତୁ, ପିଠା କେତେ ବଢ଼ିଆ ଭାବରେ ଉଠିଯାଉଛି। ମୁଁ ଆଉ ଗୋଟେ ପିଠା ଆପଣମାନଙ୍କୁ ପୁଣି ଭିଡ଼ିଓରେ ଦେଖାଇ ଦେଉଛି, ଦେଖନ୍ତୁ। ଯେତେ ଥର ପିଠା ଆପଣମାନେ ବନେଇବେ, ସେତିକି ଥର ଆପଣଙ୍କୁ ତେଲ ଅଳ୍ପ ଟିକେ ଗ୍ରୀସ୍ କରିବାକୁ ପଡ଼ିବ। ତାୱା ଆମର ଅଧିକା ତାତି ଯାଇଛି, ସେଥିପାଇଁ ମୁଁ ଟିକେ ସେଥିରେ ପାଣି ଛିଞ୍ଚିଲି। ଦେଖନ୍ତୁ, ତାୱାକୁ ବେଶୀ ତତେଇବେନି। ଏଇ ପିଠାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ ବନେଇବା, ବେଶୀ ହାଇ ଫ୍ଲେମ୍ରେ ବନେଇବେନି। ଦେଖନ୍ତୁ, ଏଇ ଟାଇପ୍ର ଆମେ 2 ଡଙ୍କି ଲେଖା, ମୋର ଯେହେତୁ ବଡ଼ ତାୱା ସେଥିପାଇଁ ମୁଁ 2 ଡଙ୍କି ପିଠଉ ୟୁଜ୍ କରୁଛି। ଆପଣଙ୍କର ଯଦି ଛୋଟ ତାୱା ହେଇଥିବ, ଆପଣ ଗୋଟେ ଡଙ୍କି ପିଠଉ ୟୁଜ୍ କରିବେ। ତାପରେ ଆମେ ତାକୁ ଘୋଡ଼େଇ ନେବା, ପୁଣି 10-15 ସେକେଣ୍ଡ ପାଇଁ ଛାଡ଼ିଦେବା। ତାପରେ ଆମେ ଢାଙ୍କୁଣୀ କାଢ଼ିବା। ଢାଙ୍କୁଣୀ କାଢ଼ି ସାରିଲା ପରେ ପୁଣି ଗୋଟେ ମିନିଟ୍ ଆମେ ବିନା ଢାଙ୍କୁଣୀରେ ପିଠାକୁ ସିଝିବା ପାଇଁ ଛାଡ଼ିଦେବା। ପିଠା ବନିଗଲେ ଅଟୋମେଟିକ୍ ପିଠାର ଚାରିପଟ ଯାକ ଉଠିଯିବ, ଜାଣିବେ ଯେ ଆପଣଙ୍କର ପିଠା ବନିଗଲା। ଦେଖନ୍ତୁ, ଆମର ପିଠାର ଚାରିପଟ ଯାକ ଉଠିଗଲାଣି, କେତେ ବଢ଼ିଆ ଭାବରେ ଉଠିଯାଉଛି ଦେଖନ୍ତୁ ଆମର ପିଠା। ଏଥର ଚାଲନ୍ତୁ ଗରମ ଗରମ ପିଠାକୁ ଆମେ ସର୍ଭ କରିବା। ମୁଁ ଭିଡ଼ିଓରେ ଦେଖାଇ ଦେଉଛି ଆପଣମାନଙ୍କୁ ପିଠା ଆମର କେତେ ସଫ୍ଟ ବନିଛି, କେତେ ଜାଲିଦାର ବନିଛି ଆଉ କେତେ ବଡ଼ ପିଠା ବି ବନିଛି। ଦେଖନ୍ତୁ, ପିଠା ଏତେ ସଫ୍ଟ ହେଇଛି ଯେ ପିଠାକୁ ମୁଁ ଗୋଟେ ମୁଠାରେ ବି ବନ୍ଦ କରିଦେଉଛି, ଏତେ ସଫ୍ଟ ବନିଛି ଦେଖନ୍ତୁ। ଆଚ୍ଛା କହିଲେ, ମୋର ଉଷୁନା ଚାଉଳ ଚକୁଳି ପିଠା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏଥର ଚାଲନ୍ତୁ ଗରମ ଗରମ ପିଠାକୁ ସର୍ଭ କରିବା। ମୁଁ ପିଠାକୁ ଘୁଗୁନି ସହିତ ସର୍ଭ କରୁଛି, ଆପଣମାନେ ଯେଉଁଥିରେ ବି ସର୍ଭ କରିପାରିବେ। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓ ନେଇକି। ସେତେବେଳେ ଯାଏଁ ଜୟ ଜଗନ୍ନାଥ।